ନମସ୍କାର, ଆପଣମାନଙ୍କୁ ପୂର୍ବ ପକ୍ଷକୁ ମୁଁ ପରଶୁରାମ ଦାସ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ଦିଲ୍ଲୀ ଗାଦିର ରାଜନୀତି, ଦେଶର ଭବିଷ୍ୟତ ଏବଂ କ୍ଷମତାର ସମୀକରଣ କେବଳ ଉତ୍ତର ଭାରତ କିମ୍ବା ହିନ୍ଦୀ ବଳୟର ରାଜ୍ୟଗୁଡ଼ିକ ଦ୍ୱାରା ହିଁ ନିର୍ଦ୍ଧାରିତ ହୁଏ? ଯଦି ଆପଣ ଏମିତି ଭାବୁଛନ୍ତି, ତେବେ ବୋଧହୁଏ ଆପଣ ଭାରତୀୟ ରାଜନୀତିର ସେହି ବଡ଼ ପରିବର୍ତ୍ତନକୁ ଦେଖିପାରୁନାହାନ୍ତି, ଯାହା ବିଗତ କିଛି ମାସ ହେବ ବହୁତ ଦ୍ରୁତ ଗତିରେ ଗତିଶୀଳ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ଦକ୍ଷିଣ ଭାରତର ଚାରିଟି ପ୍ରମୁଖ ରାଜ୍ୟ ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଦେଶର ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ନକ୍ସାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବାକୁ ଆରମ୍ଭ କଲେଣି। ଏହି ଚାରି ପ୍ରମୁଖ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଆଜିକାଲି ଦେଶର ରାଜନୈତିକ କରିଡରରେ ଅସାମାନ୍ୟ ଚାରି ବା ଦି ଆୱସମ୍ ଫୋରସମ୍ ବୋଲି କୁହାଯାଉଛି, ସେମାନେ ମିଳିତ ଭାବେ କେନ୍ଦ୍ର ସରକାର ଏବଂ ଜାତୀୟ ରାଜନୀତି ପାଇଁ ଏକ ବଡ଼ ଶକ୍ତିଶାଳୀ ଚ୍ୟାଲେଞ୍ଜ ଭାବେ ଏବେ ଉଭା ହୋଇଛନ୍ତି। ସେମାନଙ୍କର ଏହି ଏକତା କେବଳ ସାଧାରଣ ରାଜନୈତିକ ମେଣ୍ଟ ନୁହେଁ, ବରଂ ଏହା ଭାରତର ସଂଘୀୟ ବ୍ୟବସ୍ଥା ବା ଫେଡେରାଲିଜିମ୍ ପାଇଁ ଏକ ନୂଆ ବିପ୍ଳବ। ଆଜିର ପଲିଟିକାଲ ଭାଗବତରେ ଆମେ ସମ୍ପୂର୍ଣ୍ଣ ଗଭୀରତାର ସହ ବିଶ୍ଳେଷଣ କରିବା, ଏହି ଚାରିଜଣ ନେତା ପ୍ରକୃତରେ କିଏ, ସେମାନଙ୍କର ପ୍ରକୃତ ସାମର୍ଥ୍ୟ ଏବଂ ଶକ୍ତି କ'ଣ ରହିଛି, କେମିତି ସେମାନେ ଆଗାମୀ 2029 ସାଧାରଣ ନିର୍ବାଚନର ସମୀକରଣକୁ ଏବେଠାରୁ ବଦଳାଇବାକୁ ବସିଲେଣି। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ବୁଝିନେବା ଏହି ଚାରିଜଣ ପ୍ରଭାବଶାଳୀ ନେତା କିଏ ଏବଂ ସେମାନଙ୍କର ରାଜନୈତିକ ପୃଷ୍ଠଭୂମି କ'ଣ ରହିଛି। ପ୍ରଥମ ହେଉଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ, ଯିଏ ଆଞ୍ଚଳିକ ସ୍ୱାଭିମାନର ସବୁଠାରୁ ବଡ଼ ଚେହେରା ଏବେ ପାଲଟିଛନ୍ତି। ଦ୍ୱିତୀୟରେ କେରଳର କଂଗ୍ରେସ ନେତା ତଥା ମୁଖ୍ୟମନ୍ତ୍ରୀ ଭିଡି ସତୀଶନ, ଯିଏ ନିଜର ଦୃଢ଼ ନିଷ୍ପତ୍ତି ଏବଂ ଚିନ୍ତାଧାରା ପାଇଁ ଜଣାଶୁଣା। ତୃତୀୟରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର, ଯିଏ ନିଜର ଚାଣକ୍ୟ ରଣନୀତି ବଳରେ ଦକ୍ଷିଣରେ କଂଗ୍ରେସକୁ ଏକ ନୂଆ ଜୀବନ ଦେଇଛନ୍ତି। ଚତୁର୍ଥରେ ତେଲେଙ୍ଗାନାର ଯୁବ ଓ ଆକ୍ରମଣାତ୍ମକ ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି, ଯିଏ ଖୁବ୍ କମ୍ ସମୟ ଭିତରେ ନିଜକୁ ଜଣେ ମାସ୍ ଲିଡର ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ଏହି ଚାରିଜଣ ନେତାଙ୍କର ରାଜନୈତିକ ଦଳ ଅଲଗା ହୋଇଥିଲେ ମଧ୍ୟ ଚିନ୍ତାଧାରା ଏବେ ସମାନ। କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ ତାମିଲନାଡୁରେ କଂଗ୍ରେସ ସମର୍ଥନରେ ଟିଭିକେ ଶାସନ କ୍ଷମତାରେ ଅଛି, ଆଉ ଏହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସି ଜୋସେଫ ବିଜୟ। ଏହି ନେତାମାନେ ଯେତେବେଳେ ଦକ୍ଷିଣ ଭାରତର ସ୍ୱାର୍ଥ ଏବଂ ଆଞ୍ଚଳିକ ଅଧିକାର ଏବଂ କେନ୍ଦ୍ର ସରକାରଙ୍କର ଏକଛତ୍ର ନୀତି ବିରୋଧରେ ଲଢ଼େଇ କଥା ଆସେ, ସେତେବେଳେ ସେମାନଙ୍କ ସ୍ୱର ଏକା ଭଳି ଶୁଣାଯାଏ। ଏହି ଏକତା ହିଁ ସେମାନଙ୍କୁ ଆଜି ଅସାମାନ୍ୟ ଚାରିର ଆଖ୍ୟା ଦେଇଛି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଚାରିଜଣ ନେତା ଏକାଠି ହୋଇ ପ୍ରକୃତରେ କ'ଣ କରିପାରିବେ? କାହିଁକି ଏମାନଙ୍କୁ ନେଇ ଜାତୀୟ ସ୍ତରରେ ଏବଂ ଦିଲ୍ଲୀର କ୍ଷମତା କରିଡରରେ ଏବେ ଚର୍ଚ୍ଚା ଜୋରରେ ଚାଲିଛି? କେଉଁ କାରଣ ପାଇଁ କେନ୍ଦ୍ର ସରକାର ମଧ୍ୟ ଏମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି? ଏହାର ସବୁଠାରୁ ବଡ଼ ଏବଂ ପ୍ରଥମ କାରଣ ହେଉଛି ଅର୍ଥନୈତିକ ଶକ୍ତି ଏବଂ ରାଜସ୍ୱ ଭାଗବଣ୍ଟାର ବିବାଦ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷର ମୋଟ ଜିଡିପି ଏବଂ କେନ୍ଦ୍ର ସରକାର ପାଉଥିବା ମୋଟ ଟ୍ୟାକ୍ସ ରାଜସ୍ୱର ଏକ ବହୁତ ବଡ଼ ଅଂଶ ଏହି ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରୁ ହିଁ ଆସିଥାଏ। ଶିଳ୍ପ, IT sector, ଉତ୍ପାଦନ ଏବଂ ବୈଦେଶିକ ପୁଞ୍ଜିନିବେଶ କ୍ଷେତ୍ରରେ ଦକ୍ଷିଣ ଭାରତର ଏହି ଚାରି ରାଜ୍ୟ ଦେଶର ଅଗ୍ରଣୀ ରାଜ୍ୟ।
କିନ୍ତୁ ଏହି ଚାରି ଜଣ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ସେମାନେ କେନ୍ଦ୍ରକୁ ଯେତିକି ଟଙ୍କା ଦିଅନ୍ତି, ସେହି ଅନୁପାତରେ ସେମାନଙ୍କୁ କେନ୍ଦ୍ରୀୟ ପାଣ୍ଠି କିମ୍ବା ଅନୁଦାନ ମିଳେ ନାହିଁ। ସେମାନଙ୍କ କହିବା କଥା ହେଉଛି, ଉତ୍ତର ଭାରତର କିଛି ରାଜ୍ୟ ଯେଉଁମାନଙ୍କର ଆର୍ଥିକ ଯୋଗଦାନ କମ୍ ରହିଛି, ସେମାନଙ୍କୁ କେବଳ ଜନସଂଖ୍ୟା ଆଧାରରେ ଅଧିକ ପାଣ୍ଠି ଦିଆଯାଉଛି। ଅର୍ଥାତ୍ ଯେଉଁ ରାଜ୍ୟ ଭଲ ପ୍ରଦର୍ଶନ କରୁଛି, ତାକୁ ଅର୍ଥ କମ୍ ମିଳୁଛି। ଏହି ଆର୍ଥିକ ଅସମାନତା ଏବଂ ଫିସ୍କାଲ ଫେଡେରାଲିଜିମ୍ ବିରୋଧରେ ଏବେ ଦକ୍ଷିଣର ଏହି ଚାରି ରାଜ୍ୟ ଏକଜୁଟ ହୋଇ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଛନ୍ତି, ଯାହା ଅର୍ଥନୈତିକ ସନ୍ତୁଳନ ରକ୍ଷା କ୍ଷେତ୍ରରେ ଏକ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ଏହା ବ୍ୟତୀତ ଦ୍ୱିତୀୟ ଏବଂ ସବୁଠାରୁ ସମ୍ବେଦନଶୀଳ ତଥା ଭୟଙ୍କର ପ୍ରସଙ୍ଗ ହେଉଛି ସଂସଦୀୟ ଆସନର ପୁନର୍ନିର୍ଦ୍ଧାରଣ ବା ଡିଲିମିଟେସନ୍। ଆମେ ସମସ୍ତେ ଜାଣୁ ଯେ ଆଗାମୀ ବର୍ଷଗୁଡ଼ିକରେ ଜନସଂଖ୍ୟା ଆଧାରରେ ଦେଶରେ ଲୋକସଭା ଆସନ ସଂଖ୍ୟା ପୁନଃ ନିର୍ଦ୍ଧାରଣ କରାଯିବ, ସିଟ୍ ସଂଖ୍ୟା ବୃଦ୍ଧି ପାଇବ। ଏବେ ଚିନ୍ତାଜନକ କଥା ହେଉଛି, ବିଗତ 4 ଦଶନ୍ଧି ମଧ୍ୟରେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ କେନ୍ଦ୍ର ସରକାରଙ୍କ ନୀତି ଅନୁସାରେ ଜନସଂଖ୍ୟା ନିୟନ୍ତ୍ରଣ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରିଛନ୍ତି। ଅପରପକ୍ଷରେ ଉତ୍ତର ଭାରତର କିଛି ବଡ଼ ରାଜ୍ୟରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିଛି। ଯଦି କେବଳ ଜନସଂଖ୍ୟାକୁ ଏକମାତ୍ର ଆଧାର କରି ଲୋକସଭା ସିଟ୍ ବଢ଼ାଯାଏ, ତେବେ ଉତ୍ତର ଭାରତର ଆସନ ସଂଖ୍ୟା ବହୁତ ଅଧିକ ବଢ଼ିଯିବ। ଦକ୍ଷିଣ ଭାରତର ସାଂସଦ ସଂଖ୍ୟା ଆନୁପାତିକ ଭାବରେ ବହୁତ କମିଯିବ। ଏହାର ସିଧାସଳଖ ଅର୍ଥ ହେଉଛି, ଦିଲ୍ଲୀ ଗାଦିରେ କିଏ ବସିବ ତାହା କେବଳ ଉତ୍ତର ଭାରତ ହିଁ ସ୍ଥିର କରିବ। ଦକ୍ଷିଣ ଭାରତର ରାଜନୈତିକ ଗୁରୁତ୍ୱ ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇବ। ଏହି ଡିଲିମିଟେସନ ବିବାଦକୁ ନେଇ କେରଳରୁ ତାମିଲନାଡୁ, କର୍ଣ୍ଣାଟକରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସମସ୍ତ ମୁଖ୍ୟମନ୍ତ୍ରୀ ଏବେ ଗୋଟିଏ ମଞ୍ଚକୁ ଆସିଛନ୍ତି। ସେମାନଙ୍କର ସ୍ପଷ୍ଟ ଏବଂ ଦୃଢ଼ ଚେତାବନୀ ହେଉଛି, ଦେଶର ବିକାଶ ଏବଂ ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସର୍ବଶ୍ରେଷ୍ଠ କାମ କରିଥିବାରୁ ଆମକୁ ରାଜନୈତିକ ଭାବେ ଦଣ୍ଡିତ କରାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଏହି ଲଢ଼େଇ କେବଳ ଟଙ୍କା କିମ୍ବା ସିଟ୍ ସଂଖ୍ୟାରେ ସୀମିତ ନୁହେଁ। ଏହାର ଏକ ବଡ଼ ରାଜନୈତିକ ଦିଗ ମଧ୍ୟ ରହିଛି, ଯାହା ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ସ୍ୱପ୍ନ ଅର୍ଥାତ୍ ମିଶନ ସାଉଥ ସହିତ ଜଡ଼ିତ। ଆମେ ସମସ୍ତେ ଜାଣୁ ଯେ ବିଜେପି ଉତ୍ତର, ପୂର୍ବ, ପଶ୍ଚିମ ଭାରତରେ ନିଜର ଦୃଢ଼ ଦେଶଭକ୍ତି, ହିନ୍ଦୁତ୍ୱ ଏବଂ ସୁଶାସନର କାର୍ଡ଼ ଖେଳି ବହୁତ ଶକ୍ତିଶାଳୀ ସ୍ଥିତିରେ ରହିଛି। କିନ୍ତୁ ଜାତୀୟ ରାଜନୀତିରେ ନିଜର ଏକଛତ୍ର ସଂଖ୍ୟାଗରିଷ୍ଠତା ଏବଂ ପ୍ରାଧାନ୍ୟ ଦୀର୍ଘଦିନ ଧରି ବଜାୟ ରଖିବାକୁ ହେଲେ ବିଜେପି ପାଇଁ ଦକ୍ଷିଣର ଦ୍ୱାର ଖୋଲିବା ଅତ୍ୟନ୍ତ ଜରୁରୀ। ବିଜେପି ଦୀର୍ଘ ବର୍ଷ ହେବ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ନିଜର ସ୍ଥିତି ଜାହିର କରିବାକୁ ଅନେକ ବଡ଼ ବଡ଼ ରଣନୀତି ପ୍ରସ୍ତୁତ କରୁଛି। କିନ୍ତୁ ଏହି ଦି ଆୱେସମ୍ ଫୋର୍ ବା ଚାରି ମୁଖ୍ୟମନ୍ତ୍ରୀ ବିଜେପିର ଏହି ବିରାଟ ଅଭିଯାନ ଆଗରେ ଏକ ଅଭେଦ୍ୟ ପ୍ରାଚୀର ସଦୃଶ ଛିଡ଼ା ହୋଇଛନ୍ତି। ଆଞ୍ଚଳିକ ଅସ୍ମିତା, ନିଜର ଭାଷା, ସଂସ୍କୃତି ଏବଂ ସାମାଜିକ ନ୍ୟାୟର କାର୍ଡ଼ ଖେଳି ଏହି ସ୍ଥାନୀୟ ନେତାମାନେ ବିଜେପିର ହିନ୍ଦୁତ୍ୱ ରାଜନୀତିକୁ ବାରମ୍ବାର ଚେକମେଟ୍ ଦେଇ ଆସୁଛନ୍ତି। ତାମିଲନାଡୁରେ ପୂର୍ବରୁ ଷ୍ଟାଲିନ, ଏବେ ବିଜୟ। କେରଳରେ ପୂର୍ବରୁ ପିନରାଇ ବିଜୟନ, ଏବେ ଭିଡି ସତୀଶନ ସେମାନଙ୍କର ଆଞ୍ଚଳିକ ରାଜନୀତିର ଦୁର୍ଗକୁ ଏଭଳି ସୁରକ୍ଷିତ ରଖିଛନ୍ତି ଯେ ସେଠାରେ ପଦ୍ମ ଫୁଟାଇବା ବିଜେପି ପାଇଁ ଆଦୌ ସହଜ ହେଉନାହିଁ। ତେବେ ଏହି ସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଦକ୍ଷିଣୀ ମେଣ୍ଟର ଭବିଷ୍ୟତ କ'ଣ? ଏହି ନୂଆ କ୍ଷମତା କେନ୍ଦ୍ର ସାମ୍ନାରେ କ'ଣ ସବୁ ସୁଯୋଗ, କେଉଁ ସବୁ ଆଭ୍ୟନ୍ତରୀଣ ଆହ୍ୱାନ ବା ଚ୍ୟାଲେଞ୍ଜ ରହିଛି? ପ୍ରଥମେ ଆସନ୍ତୁ ଦେଖିବା ସୁଯୋଗ କ'ଣ ରହିଛି। ସୁଯୋଗ ଏହା ଯେ ଯଦି ଏହି ଚାରୋଟି ପ୍ରଭାବଶାଳୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ସାଂସଦମାନେ ଏକଜୁଟ ହୋଇ ସଂସଦ ଭିତରେ ଏବଂ ସଂସଦ ବାହାରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାନ୍ତି, ତେବେ କୌଣସି ବି ଶାସକ ଦଳ ସେମାନଙ୍କର ଦାବିକୁ ସହଜରେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ଏହା ଦେଶରେ କୋଅପରେଟିଭ ଫେଡେରାଲିଜିମ୍ ବା ସହଯୋଗୀ ସଂଘବାଦକୁ ମଜବୁତ କରିବ।
ଏହା ସହିତ ଆଗାମୀ 2029 ନିର୍ବାଚନରେ ଏହି ଆଞ୍ଚଳିକ ଗୋଟି ଏକ ବଡ଼ ଗେମ୍ ଚେଞ୍ଜର ଭୂମିକା ଗ୍ରହଣ କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ମେଣ୍ଟ ସାମ୍ନାରେ କିଛି ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପ୍ରଥମତଃ, ଏହି ରାଜ୍ୟଗୁଡ଼ିକ ମଧ୍ୟରେ ନିଜ ନିଜ ଭିତରେ ହିଁ ଅନେକ ପୁରୁଣା ବିବାଦ ରହିଛି, ଯେମିତିକି କର୍ଣ୍ଣାଟକ ଏବଂ ତାମିଲନାଡୁ ମଧ୍ୟରେ ଥିବା କାବେରୀ ଜଳ ବିବାଦ। ଦ୍ୱିତୀୟରେ, ଆଞ୍ଚଳିକ ବ୍ୟବସାୟିକ ପ୍ରତିଦ୍ୱନ୍ଦିତା ମଧ୍ୟ ଏକ ବଡ଼ ପ୍ରତିବନ୍ଧକ। ଏହା ବ୍ୟତୀତ ଜାତୀୟ ସ୍ତରରେ କଂଗ୍ରେସ, ଟିଭିକେ ଏବଂ ବିଜେପି ଭଳି ଦଳଗୁଡ଼ିକ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ମତଭେଦ ଏବଂ କ୍ଷମତାର ଅହଙ୍କାର ମଧ୍ୟ ଏହି ଦକ୍ଷିଣୀ ଏକତାକୁ ଯେକୌଣସି ସମୟରେ ଦୁର୍ବଳ କରିଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ସଂକ୍ଷେପରେ ଏବଂ ସହଜ ଭାଷାରେ କହିବା, ତେବେ ଦକ୍ଷିଣ ଭାରତର ଏହି ଚାରିଜଣ ମୁଖ୍ୟମନ୍ତ୍ରୀ କେବଳ ନିଜ ନିଜ ରାଜ୍ୟର ଶାସନ ଗାଦି ସମ୍ଭାଳୁନାହାନ୍ତି, ବରଂ ସେମାନେ ଦିଲ୍ଲୀର କ୍ଷମତା କେନ୍ଦ୍ରକୁ ଏବଂ ସେଠାରେ ଚାଲିଥିବା ପାରମ୍ପରିକ ରାଜନୀତିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ଆଞ୍ଚଳିକ ପରିଚୟ, ଭାଷାଗତ ସ୍ୱାଭିମାନ ଏବଂ ଆର୍ଥିକ ଅଧିକାରକୁ ନିଜର ମୁଖ୍ୟ ଅସ୍ତ୍ର କରି ସେମାନେ ଭାରତୀୟ ରାଜନୀତିର ଇତିହାସରେ ଏକ ନୂଆ ଏବଂ ଅଭୂତପୂର୍ବ ଅଧ୍ୟାୟ ଲେଖିବାକୁ ଆରମ୍ଭ କଲେଣି। 2029ର ରାଜନୈତିକ ମହାସମର ପୂର୍ବରୁ ଦକ୍ଷିଣର ଏହି ଶକ୍ତିଶାଳୀ ବ୍ଲକ କିଭଳି ରୂପ ନେଉଛି ଏବଂ କେନ୍ଦ୍ର ସରକାର ଏମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଭଳି ରଣନୀତି ଆପଣାଉଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ସବୁଠାରୁ ଆକର୍ଷଣୀୟ ଏବଂ ଦେଖିବା ଭଳି ବିଷୟ ହେବ। ଏବେ ଆପଣମାନଙ୍କ ପାଇଁ ଆମର ଏକ ପ୍ରଶ୍ନ, ଆପଣଙ୍କୁ କ'ଣ ଲାଗୁଛି, ଦକ୍ଷିଣ ଭାରତର ଏହି ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀମାନେ କ'ଣ ଆଗାମୀ ଦିନରେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବେ ତାହା ସ୍ଥିର କରିବାରେ ପ୍ରକୃତ କିଙ୍ଗ ମେକର ସାଜିବେ କି? କ'ଣ ଏହି ଆଞ୍ଚଳିକ ଏକତା ଦେଶର ବିକାଶ ପାଇଁ ଶୁଭଙ୍କର ହେବ? ଆପଣଙ୍କର ଯାହା ବି ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ପୂର୍ବ ପକ୍ଷ, ପୂର୍ବ ପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ, ବିଶ୍ୱ ଚକ୍ରବ୍ୟୁହ ଓ ମଇଦାନକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।